ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେଉଛି ପିଆଜ ପିଠା। ଆଉ ଏଇଟା ଦେଖିପାରୁଥିବେ ବେଟରଟା, ଏଇଟା ହେଉଛି ପିଆଜ ପତ୍ର ଛୋଟ ଛୋଟ, ଆଉ ଟିକେ ଛୋଟ ଛୋଟ ହେଇଥାନ୍ତା। ଏଇଟା ମୋ ଝିଅ କାଟିଛି, ତ ଟିକେ ବଡ଼ ବଡ଼ କରିଦେଇ ଦେଖିପାରୁଥିବେ। ଆମ ଯେଉଁ ଗୁରୁବାର ବେଟରଟା ବଞ୍ଚିଥିଲା ଏଇଟା। ଆଉ ଏଇଟା ହେଉଛି ଆମର ପ୍ଲେନ୍।
ସାଧା।
ହଁ, ପ୍ଲେନ୍ ବେଟରଟା। ଏଇଟା ଆମେ କରିବୁ ସାଦାର ଇଏଟା ଚକୁଳି, ସାଦା ଚକୁଳି ପିଲାମାନେ ଖାଇବେ। ଆଉ ଏଇଟା ଆମର ହେଇଛି ଯେଉଁ ସେଇଟା କ'ଣ କୁହନ୍ତି, ହରଡ଼ ମଞ୍ଜିର ତରକାରୀ, ଯେଉଁ ସେଦିନ ଆପଣମାନଙ୍କ ସାଥେ ସେୟାର କରିଥିଲି। ତ ଏଇଠି ଦେଖିପାରୁଥିବେ ହରଡ଼ ମଞ୍ଜିର ତରକାରୀଟା, ଏଇଠି ଦେଖିପାରୁଥିବେ। ଏଇଠି ଦେଇଦେବା ହବିଙ୍କୁ, ଯା ବାପାକୁ ଦେଇଦେ।
ଆଉ ପରିବା କ'ଣ କ'ଣ ଆଣିଛ?
ପରିବା ଅଣା ହେଇଛି, ଦେଖିପାରୁଥିବେ ଏଇଠି। ଏବେ ଯାଇକି ଏଇ ପତ୍ରଟା ଦେଖିପାରୁଥିବେ, ପିଆଜ ପତ୍ରଟା ଦେଖିପାରୁଥିବେ, କାଟିକି ମୁଁ କରିଛି। ବଡ଼ ବଡ଼ ପତ୍ରଟା ଥିଲା, ମାନେ ଏମିତି ମୋଟା ମୋଟା ପତ୍ର ଥିଲା। ତ ଏତିକି ପିଆଜଟା ରଖିଦେଇଛି, କାହିଁକିନା ଭଲ ଲାଗିବନି, ତରକାରୀ ପଡ଼ିବ। ଏଇଟା ହେଉଛି ଆମର ଦୁଇଟା ମେଥି ଶାଗ, ଏଠି ଦୁଇଟା ମେଥି। ଆଉ ଗୋଟେ ପିଠାଟା ବସେଇଦେବା, ତାପରେ ସିଆଡ଼େ ଇଏ କରିବା। ଅରେ ହବି ଗଲେ ଛୋଟ ଛୋଟ କର, ଫାଟିବନି ତମ। ଛୋଟ ଛୋଟ ଏବେ କରିବି, ଏଇ ସାଇଜର। ବଡ଼ ବଡ଼ କଲେ ଇଏ ହେଇଯାଉଛି, ତ ଛୋଟ ଛୋଟ କରାହଉଛି। ଚାଲ, ଏଇଟା ଏଇଟା ହଉଥାଉ, ଆଉ ଦେଖିବା ଆମେ କ'ଣ ପରିବା ମିଶି ଆଜି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଗାଜର ଏଇଠି ଏବେ ୟାର କିଲୋ ହଉଛି 70 ଟଙ୍କା। ୟା କିଲୋ ଏବେ 70 ଟଙ୍କା। ମୁଁ ଅଧ କିଲୋ ଆଣିଛି। ଇଏ ଅଧ କିଲୋ ଗାଜର ଆସିଛି। ଏଠି ଗୋଟେ ଆଣିଛି ଭେସୁଙ୍ଗା ଡାଳରେ, ମାନେ କରାହବ ଡାଲି ଫାଲି ଫୁଟା ହବ। ଆଉ ଏଠି ମେଥି ଶାଗ ଦି ବିଡ଼ା ମେଥିର, ବଢ଼ିଆ ଛନଛନିଆ ହେଇଛି ନା ଦୁଇଟା। ଆଉ ଏଇଠି ଗୁଆଁର ଏଇଠି 250କୁ 40 ଟଙ୍କା, ଦେଖିପାରୁଥିବେ ସାଙ୍ଗମାନେ, ଗୁଆଁର 250 ଆଣିଛି। ଆଉ ହଉଛି ମୋ ହବି ତ ଡେଲି ତାଙ୍କର ତ କଦଳୀ, ମାନେ 2-3 ଦିନ, ଏଇ ଡଜନଟା 2-3 ଦିନ ଯିବ ତାଙ୍କୁ। ତ ଡେଲି ଆମ ଘରକୁ ଏଇ କଦଳୀଟା ଡେଲି ଆସିବ, 2 ଦିନ ଛଡ଼ା 2 ଦିନ ଛଡ଼ା ଗୋଟେ ଡଜନ କଦଳୀ। ଏତିକି ସାରା ସବଜି ଆମର ଆସିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପିଆଜ ପତ୍ର। ଗାଁରେ ଛୋଟ ଛୋଟ ଇଏ ନା ଆମର, ଦେଖିପାରୁଥିବେ ସାଙ୍ଗମାନେ। ଏଗୁଡ଼ା କାଟିକି ତରକାରୀ କରାହବ। ଆଉ ଏଗୁଡ଼ା ଗୋଟେ ଫଟୋ ନେଇଛ ତ ବସି ପଡ଼ିବା। ପିଠଉ କରେଇ ପିଠଉ ଦେଇକି ପିଠା କରାହବ। ଚାଲ, ମୋ ପିଠା ପୋଡ଼ିଯିବ। ଓ ମାଇ ଗଡ୍, ରେ ରେ, ସ୍ଲୋ କରାହେଇଥିଲା ନା? ସବଜି ଦେଖେଇଛ? ଆଉ ଏଇଟା ଆଉ ଖାଇବ ନା କ'ଣ? ଆଉ ସାଙ୍ଗମାନେ, ଆମର ଗୋଟେ ଆଇଟମ୍ ହେଇଛି, ଦେଖ ଏଇଠି, ଏଇଠି ଦେଖିପାରୁଥିବେ। ମୋ ଝିଅ ଦେଖିବ ବୋଲେ ସିଆଡ଼େ।
ଗେସ୍ କର କ'ଣ ଥିବ।
ହଁ, ଏଇଥିରେ କ'ଣ ଅଛି ଆମର ଆଇଟମ୍?
Guess what?
ବାସ୍, ସେତିକି ଦେଖିବା। ଏଇଟା ଆମର ଆଇଟମ୍ଟା। ଚାଲ, ହାତଟା ଟିକେ ଧୋଇଦେବା। ହଟେ ବେଟା, ହଟେ। ଆଉ ଏଇଟା ହଉଛି ତାଙ୍କର ଆଇଟମ୍। ଆଉ ଭାତ ଅଛି, ପିଠା ଖାଇବେ। ଚାଲ, ଖାଇଲା ବେଳେ ଆପଣଙ୍କ ସହିତ ମିଶୁଛି। ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିନଥିଲି, ଖାଲି ସାମାନ ଆଣିକି ଘରେ ରଖିଥିଲି, ବାକି ସେୟାର କରିନଥିଲି। ତ ଆଜି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, କ'ଣ କ'ଣ ସବୁ ଆଣିଛି।
ଏକ ସେକେଣ୍ଡ, ମୁଁ ଦେଖେଇ ଦଉଛି। ଆଗ ପୂଜା ସାମାନ।
ଏଇଟା ପୂଜା ସାମାନ ଦେଖିପାରୁଥିବେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ମାନେ ଦିଆବତୀ ଦେଖିପାରୁଥିବେ, ପାଞ୍ଚ, ଛଅ, ସାତଟା ଦିଆବତୀ। ଏଇଟା କର୍ପୂର, ଏ ସରି, ଧୂପ।
ଧୂପ।
ଆଉ ଏଇଟା ହେଉଛି ଇଏ, ଆଉ ମ୍ୟାଚିସ୍, ଘିଅ, ଆଉ ଏଇଟା ଗୁଡ଼, ଆଉ ଏଇଟା ହେଉଛି ଧୂପ,
କର୍ପୂର।
କର୍ପୂର। ଏତିକି ହେଲା ଆମ ଠାକୁରଙ୍କର ଜିନିଷ। ଆଉ ତଳେ ଦେଖିପାରୁଥିବେ ସିନି ପାମ୍ପୁଡ଼ି, ଚଣା, ଆଉ ଏଇଟା ମୋ ପାନ ମସଲା, ପାନ ଯୋଉ ପକେଇ ଖାଉଛି। ଗୋଟେ ହେଉଛି ସୁପ୍, ଗୋଟେ ପାନ ଏଇଟା।
ସୋପ୍ ଆଉ ଏଇଟା।
ଆଉ ଏଇଟା ମେଥି। ଆଉ ଏଇଟା ହେଉଛି ସବୁ ରାଇସନ ସାମାନ ଦେଖିପାରୁଥିବେ। ଏଇଟା ଅଟା, ଚୁଡ଼ା, ଡାଲି। ଏଇଟା ଗୋଟେ ଆଣିଛି ପୋକ ମାରିବା ଔଷଧ। ଆଉ ଏଇଟା ବେସନ, ଲୁଣ।
ବେସନ, ସୋୟାବିନ୍ ଅଲରେଡି ଦିଟା ଅଛି, ଆଉ ଗୋଟେ ଆଣିଛ ହାରି।
ଆଉ ଦିଟା ମଇଦା, ଗୋଟେ ବେସନ, ଏସବୁ ଏଇଟା।
ସୁଜି।
ସୁଜି, ଦିଟା ତେଲ ଆହୁରି ଆମର ଅଛି। ଆଉ ଏଇଟା ଦିଟା ହେଉଛି, ଗୋଟେ ସୋଲା ଆଉ ଗୋଟେ ମଟର, ଆଉ ଦିଟା ପାମ୍ପଡ଼, ଏଥିରୁ ଅଧା, ଏଥିରୁ ଅଧା। ଆଉ ଏଇଟା ବିସ୍କୁଟ ତିନି ଚାରିଟା ପକେଟ। ଆଉ ଏଇଟା ଗୋଟେ ବିସ୍କୁଟ ମୁଁ ଗୋଟେ ଖାଇଦେଇଛି। ଆଉ ଏଇଟା ଶାଗୁଦାନା ପାମ୍ପଡ଼ଟା, ଯୋଉ ପାଶରେ ଖାଉଛନ୍ତି, ଶାଗୁଦାନା ପାମ୍ପଡ଼।
ଏଇଟା ପପକର୍ନ ଆଣା ହେଇଛି।
ଆଉ ଏଇଟା ଦିଟା ବିସ୍କୁଟ, ଏଇ ବିସ୍କୁଟଟା, ଏତିକି ବିସ୍କୁଟର ଆଇଟମ୍।
ଚିକି।
ରୁମ୍ ଫ୍ରେଶନର।
ଆଉ ତାଙ୍କ ପାଇଁ ମ୍ୟାଗି ଆଉ ଏଇଟା ପାମ୍ପଡ଼, ଆଉ ଏଇଟା ହଉଛି ଗୋଟେ ଆଚାର।
ପାମ୍ପଡ଼। ୱାଇ ୱାଇ କା ମ୍ୟାଗି ଭେଲ।
ଆଉ ଏଇଟା ମୋ ପୁଅ ସହିତ ଖାଇବେ।
ଚକୋ ଫ୍ଲେକ୍ସ।
ଏଇଟା ତାଙ୍କ ପାଇଁ ଆସିଛି। ଆଉ ଏଇଟା ଟମାଟୋ ସସ୍।
ଆଉ ପାମ୍ପଡ଼।
ଖସିଗଲା ଏଇଟା।
କେଚଅପ୍।
ଆଉ ଏଇଟା ଦିଟା ଆସିଛି। ଏଇଟା ତ ଆମେ ଛୁଟି ଅଛି ଯେ ଚାରି ପାଞ୍ଚଟା ନାକି କିଣି ଧରିକି ଆସିଛୁ ଭାରି। ହବିରେ ମୋର ଖାଉଛୁ ଆଠଟାରେ ଭୋକ ଲାଗିଲେ। ଆଉ ସେଇଠି ଥଣ୍ଡା, ଏଇଟା ମୋର, ଏଇଟା ମୋ ପୁଅର। ଏଇଟା ପିଲାମାନେ ପିଉଛନ୍ତି, ଏଇଟା ମୁଁ ପିଉଛି। ଆଉ ଏଇଟା ଗୋଟେ ଘର ସ୍ପ୍ରେ କରିବା ପାଇଁ।
ସ୍ପ୍ରାଇଟ୍ ଆଉ ମାଜା। Room freshener.
ତ ଏତିକି ସାରା ଆମର ରାସନ ଆସିଛି ତ।
ଆଉ ଚାଉଳ?
ହଁ, ହେ ଚାଉଳ ବସ୍ତା ସେଇଠି ଅଛି।
ଚାଉଳ ବସ୍ତା ହେ ଦେଖେଇ ଦଉଛି। ଏଇଟା ପିନାଟ୍ସ ମଟର ଆଉ ଏଠି ଗୁଲାବ ଜାମୁନ କା ଡିବ୍ବା।
ସବୁ ମାନେ ଗ୍ରୋସରୀ ସାମାନ, ମାନେ ଘରର ଖାଇବା ପିଇବା ଜିନିଷ ଗୁଡ଼ାକ। ମାନେ ଏଇଟା ହଉଛି ପୂଜା ସାମାନ ଆଉ ଏଇଟା ଗ୍ରୋସରୀ ସାମାନ, ମାନେ ଖାଇବା ପିଇବା ସବୁ ଇଏ ସରିଯାଇଥିଲା ତ ସେଥିପାଇଁ ଆଣିଛୁ। ଏବେ ଆଣିଥିଲୁ 15 ଦିନ ଖଣ୍ଡେ ହବ ନା, ପୁଣି ଏତିକି ଆସିଛି। ଏଇଟା ଆମେ କାଲି ନା କାଲି ଯାଇକି ଆଣିଛୁ, କାଲି ନେଇକି ଆସିଛୁ। ଆଉ ଦୀପାବଳି ଯୋଉଟା ମୁଁ ସେଇଟା ଦୀପାବଳି ଦିନ ଯୋଉଟା ସପିଂ ହେଇଥିଲା, ମୋ ହବିଙ୍କ ପାଇଁ ଡ୍ରେସ୍ ପତ୍ର ଯାଇଥିଲି ଆଣିବା ପାଇଁ। ତାଙ୍କ ପାଇଁ ଜିନ୍ସ ଆଣିଲି ଆଉ ମୋ ପାଇଁ ଗୋଟେ ଚପଲ ଆଣିଲି, ପୁଅ ପାଇଁ ଆସିଥିଲା କ'ଣ ସବୁ ଆଣିଥିଲି। ତ ସେଇଟା ମୁଁ ଖାଲି ଆସିବାର ଦେଖେଇଛି, ବାକି ଏତେ ମୁଁ ମାନେ ସପିଂଟା କ'ଣ କରିଛି ସେଇଟା ଦେଖେଇ ସେୟାର କରିନି। ତ ସେଇଟା ଯିବ, ତାପରେ ଏଇଟା ପରେ ଛାଡ଼ିବା ନା, ଭିଡ଼ିଓଟା ପରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଯାହା ଯାହା ହେଲା ଦେଖିଲେ। ସକାଳୁ ଉଠି କେତେ ସାରା କାମ ସାରିକି ଏବେ ଲଞ୍ଚ କରିବୁ, ତାପରେ ଏବେ ଟିକେ ଶୋଇପଡ଼ିବୁ।
ତ ନାଇଟ୍ରେ ଯାହା ହବ ଦେଖେଇବ।
ନାଇଟ୍ରେ ଯାହା ହବ ତାପରେ ଆପଣମାନେ ସବୁ ସେୟାର କରିବେ। ଆଉ କେବେ କେବେ ଏମିତି ହେଇଯାଉଛି ମର୍ଣ୍ଣିଂଠୁ ନେଇକି ନାଇଟ୍ ଯାକେ, ହଁ, ମାନେ ମର୍ଣ୍ଣିଂଠୁ ନେଇକି ନାଇଟ୍ ଯାକେ ମୋର ପୁରା ଭିଡ଼ିଓଟା ହେଉଛି।
କାଲି ପରିବା ବି ଆଇଥିଲା।
ଆଉ କୋଉ ଦିନ କୋଉ ଦିନ ଏମିତି ସେମିତି ବି ହେଇପାରେ। କେତେବେଳେ ଟାଇମ୍ ମିଳିଲେ ମୁଁ ଭିଡ଼ିଓ ଟିକେ କରୁଛି, ନହେଲେ ନାହିଁ। ସବୁବେଳେ ବି କରୁଛି, ବାକି ମର୍ଣ୍ଣିଂରେ ଟିକେ କମ୍ ଭିଡ଼ିଓ ଆସୁଛି। ତ ଚାଲନ୍ତୁ, ଆଉ କ'ଣ କହିବି, ଯାଇକି ଟିକେ ଶୋଇପଡ଼ିବୁ। ଏବେ ଟାଇମ୍ ହେଲା 12ଟା 15। 12ଟା 15 ହେଲା, ଖାଇକି ଟିକେ ଆରାମ କରିବୁ। ପୁଣି ଯାଇକି ସନ୍ଧ୍ୟାବେଳେ ଯାହା ହବ ଆପଣମାନଙ୍କ ସହିତ ସେୟାର କରିବି। ପୁରା ଉଠିଗଲା ପାଣି। ଦେଖନ୍ତୁ ସାଙ୍ଗମାନେ, ପୁରା ଏତେ ପାଣି ଅଛି ଏଇଆ, ଏତେ ପାଣି ଅଛି କି ମୁଁ ଏମିତି ଚିପକା ମାରିଲି, ଉପରକୁ ସିଧା ଠିଚକା ହେଲା।
ପାଇପ୍ ଷ୍ଟ୍ର
କୁଛ ପଡି ଆସିକିରି।
ତ ଦେଖିପାରୁଥିବେ, ଏବେ ପିଇବି ଏଇଟା। କାଟିକି ରଖିଛି ମେଥି ଶାଗ, ଭାଜି ହବ ଏଇଟା, ଟିକେ ପିଠଉ ଦେଇକି କରାହବ। ଆଉ ଏଇଠି ଅଛି ଆମ ମହାରାଜା, ଏଇଠି ଦେଖିପାରୁଥିବେ, ଏଇଠି ମହାରାଜା। କ'ଣ ମୁଁ ଛୁଇଁଛି ଜାଣିପାରୁନୁ ମାନେ। କୋକୋନଟ୍ ୱାଟର ଏବେ ପିଇବାକୁ ଯାଉଛି ମୁଁ ସନ୍ଧ୍ୟାବେଳେ। ତ ଦେଖିପାରୁଥିବେ, ଏଇଟା ଛଡ଼ା ହେଇଛି, ଏଇଟା ଇଏ।
ଇଏ ମାନେ କିଏ?
ମେଥି ଶାଗ। ୟାକୁ କରାହବ, ମାନେ ପକୋଡ଼ି ଟିକେ ବନା ହବ, ଭାଜି ଟିକେ ବନା ହବ, ୟାର ଗୋଟେ ଆଇଟମ୍ ହବ। ଇଏ ଟିକେ ପିଠଉ ଦେଇକି କରାହବ, ପିଆଜଟାକୁ ତାକୁ କ'ଣ କରି ଭଜା ହବ। ଆଉ ଏଇଟା ମୁଁ ପଡ଼େ ଯାଉଛି ପିଇବା ପାଇଁ। ଏଇଟା ଅଛି ଆମର ମହାରାଜା, ୟା ଭିତରେ ଘାସ ମାସ ସବୁ ଦିଆ ହେଇ ଶାଗ ମାଗ ସବୁ ଖାଉଛି ବସିକି। ଇଏ ମହାରାଜା, ଇଏ ମହାରାଜା ମୋର ପଡ଼ିଗଲା। ଆଉ ସେପଟେ ଆମ ଠାକୁର ପୂଜା ଚାଲିଛି, ଚାଲନ୍ତୁ।
ପୁରା ଭରପୁର ପାଣି ଅଛି।
ହଁ, ଏମିତି ଖୋଳିଲି ନା ପୁରା ପିଚକାରି। ଏ ଦେଖ ତ। ଚାଲନ୍ତୁ, ପୁଣି ପରେ ରୋଷେଇ କଲାବେଳେ ମିଶୁଛି ଆପଣମାନଙ୍କୁ। ଆଜି ଆମର ରାତିରେ ବନୁଛି ଯେଉଁ ପିଆଜ ଆଉ ସେ ଯେଉଁ ମେଥି ପଡ଼ିକି ପକୋଡ଼ି ବନୁଛି, ପକୋଡ଼ା। ତ ଦେଖିପାରୁଥିବେ, ଏଇଠି ମୋ ଝିଅ ଛାଣୁଛି। ଏଇଠି ଦେଖିପାରୁଥିବେ।
ମତେ ଲାଇଟ୍ ଅନ୍ କର।
ହେଲା।
ପାପା ଦେଖାନି, ପାପା ଫୋକସ୍ କରିଦିଅ ପାପାକୁ।
ଆଉ ଏଇଟା ବନୁଛି। ମୋ ଦେହ ଭଲ ନାହିଁ ତ ମୁଁ ଟିକେ ଝିଅକୁ କହିଲି ଟିକେ ମେଥି ପକୋଡ଼ା ଟିକେ ବନେଇଦେବୁ, ତ ସେ ମୋ ଝିଅ ବନେଇକି ଦେଲା। ମୁଁ ଏବେ ଖାଇସାରିଲିଣି, ଆଉ ଭାତ କ'ଣ ଖାଇବି? ଆଉ ଏଇଟା ଆମର ବନିବ। ଏଥିରେ ପଡ଼ିଛି ମାନେ ପିଆଜ ପତ୍ର, ଗାଜର ପଡ଼ିକି, ଏଇଟା ଗୋଟେ କଞ୍ଚା ଲଙ୍କା, ଅଦା ପଡ଼ିକି ଯେଉଁ ପିଠଉଟା ବଞ୍ଚିଥିଲା, ଏଇଟା ଗୋଟେ ଆଇଟମ୍ ବନେଇ ଦେଇ ହବି ଖାଇବେ ଆଉ ଚକୁଳି ପିଠା ପରି। ଆଉ ଏଥିରେ ଭାତ, ଏଥିରେ ଡାଲି, ଏଥିରେ ଭାତ, ସେଥିରେ ଡାଲି, ସେଥିରେ ଭଜା, ସବୁ ବନିକି ହେଇଗଲା ରେଡ଼ି, ଖାଲି ଖାଇବୁ ବାକି ଅଛି। ଆଉ ପକୋଡ଼ିଟା ବନି ସାରିଲା ପରେ ଆଉ ଗାଜର ହାଲୁଆ ବନେଇବାର ଥିଲା। ଗାଜର
ବନେଇବନି ଆଜି?
ନାଇଁ, ବନେଇଦେବା ନା, ଖରାପ ହେଇଯିବ। ଏଠି ଦେଖିପାରୁଥିବେ, ଗାଜର ବି ଛିଲିକି ରଖିଦେଇଛି।
ତ ମିଲ୍କ ମେଡ୍ ତ ନାହିଁ।
ଘିସିକି, ଆରେ ସେମିତି ବନେଇଦେବା, ଘିସିକି ରଖିଦେଇଛି। ତ ଏଇଟା ଏବେ ଗାଜର ହାଲୁଆ ଟିକେ ବନେଇଦେବା। ଆଜି ରାତିର ଡିନର ଏତିକି। ମୁଁ କିଛି କରିନଥିଲି, ମୋ ଝିଅ କରିଥିଲା। ଏବେ ଯାଉଛି ମୁଁ ତା ହାତରେ ଟିକେ, ତା ଗାଜର ହାଲୁଆଟା ବନେଇବାକୁ ଆସିବନି। ଦେଖିଦେବେ ଅଛି କେତେ ସଫ୍ଟ ହେଇଛି ନା?
ସ୍ପଞ୍ଜି ସ୍ପଞ୍ଜି ହେଇଛି ଏକଦମ।
ଦେଖିପାରୁଥିବେ।
ୱାଓ, ଓ ବ୍ଲର ହେଇଗଲା।
ହଁ, ଚାଲ, ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ନା, ମୁଁ ଖାଇ ଖାଇ ମୁଁ ଇଏ ହେଲିନି।
ନା, ଖାଇବ?
ଦେଖନ୍ତୁ ସାଙ୍ଗମାନେ, ଏପଟେ ମୁଁ ପିଠା ବନଉଛି। ଏଇଟା ପିଠା ବନଉଛି।
କଣ କଣ ଏଇଟା ଅଛି?
ଆରେ, ଏଇଥିରେ ଯୋଉ ପିଆଜ ସବୁ, ପିଆଜ, ଗାଜର ସବୁ ପ୍ରକାର ମିକ୍ସ ହେଇଛି, ଅଦା ଛେଚା, କଞ୍ଚା ଲଙ୍କା। ତ ଏଇଟା ସମସ୍ତେ ଜାଣିଛନ୍ତି ଏଇ ଆଇଟମଟା। ତ ଏଇଟା ହବିଙ୍କୁ ଏବେ ବନେଇ ଦଉଛି। ଆଉ ଏପଟେ ଗାଜର ହାଲୁଆ ବନଉଛି, ଦେଖିପାରୁଥିବେ। ସବୁ ରେଡି ହେଇଯାଉ, ତାପରେ ଆପଣମାନଙ୍କ ହାତରେ ମୁଁ ସେୟାର କରୁଛି। ଖାଉଛି।
Guys, ignore my hairstyle because it's common mine at home.
ସେ କପଡ଼ାଟା ବେଟା ଇଏ କରିଦେ, କିଚେନ୍ କପଡ଼ାଟା ବାସ୍।
Okay.
ଏ ମୋ ଝିଅ ଛାଣୁଛି ଏବେ। ଏଠି ଦେଖିପାରୁଥିବେ, କିଚେନ୍ ସବୁ ବିଖିରା ବିଖିରା ହେଇକି ପଡ଼ିଛି ଏମିତି ସବୁ। ତ ବନେଇ ସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ମାନେ ବନେଇକି ହେଇଗଲା ରେଡି। ମୋ ଝିଅ ବନେଇଛି। ଏଥିରେ ଏଇଟା ହେଲା ମେଥି, ପିଆଜ ପତ୍ର ପଡ଼ିକି ପକୋଡ଼ିଟା ବନେଇଛି। ବଢ଼ିଆ ଟେଷ୍ଟି। ମୁଁ ତ ଗିନାରେ ଗିନାରେ ଖଣ୍ଡେ ଖାଇସାରିଲିଣି। ଏରା ସବୁ ପିଲାମାନେ ଖାଇ, ମୁଁ ଖାଇସାରିଲିଣି। ତାପରେ ଯାଉଛି ପିଆଜ ଯୋଉ ପତ୍ର ପକେଇକି ଯୋଉ ପିଠଉଟା ଗୋଳେଇଥିଲି, ଗାଜର ପିଆଜ ସବୁ ମିକ୍ସ କରିକି, ସେଇଟା ଦେବି ହବିଙ୍କୁ ଟିକେ ଖାଇବେ, ଏଇଟା ପିଲାମାନେ ଖାଇବେ। ତ ଚାଲନ୍ତୁ, ଡିନର କଲା ବେଳେ ମୁଁ ଆପଣଙ୍କ ହାତ ମିଶୁଛି। ଆଉ ଦେଖନ୍ତୁ ପକୋଡ଼ିଟା କେମିତି ହେଇଛି। ଶୀତ ଦିନେ ଏମିତି ଗରମ ଗରମ ପକୋଡ଼ା ଛାଣିକି ଖାଆନ୍ତୁ। ଆଉ ମେଥି ପକୋଡ଼ା ତ ବହୁତ ଟେଷ୍ଟି। ଶୀତ ଦିନେ ଖାଇବାଟା ହିଁ ଜରୁରୀ। ବହୁତ ବଢ଼ିଆ ଟେଷ୍ଟି ବି ଲାଗେ ଆଉ ଦେହ ପ୍ରତି ବହୁତ ବଢ଼ିଆ, ହେଲ୍ଦି।
ଏଇଟା କେତେ ଗରମ।
ମୁଁ ଡ୍ରେସ୍ ଆଣିଛି ମୋ ପାଇଁ ଚାରି ପାଞ୍ଚଟା ଡ୍ରେସ୍। ତ ମୁଁ ଦେଖାଉଛି ଆପଣମାନଙ୍କୁ କୋଉଟା କୋଉଟା ଭଲ ଲାଗୁଛି। ତ ଏଇଟା ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେଲି। ସବୁଗୁଡ଼ା ମୁଁ ପିନ୍ଧିକି ଦେଖେଇ ପାରିବିନି, ସବୁଗୁଡ଼ା ମୁଁ ଏଇଠି ପକେଇକି ରଖିଛି। ଆଉ ଦେଖିପାରୁଥିବେ, ସବୁବେଳେ ପଲଟି ମାର ସର୍ଟ ଭିଡ଼ିଓ ବନାଉଥିଲି। ତ ଦେଖନ୍ତୁ।
ପିନ୍ଧିକି ଦେଖାଇ ଦିଅ।
ଭଲ ଅଛି। ଆଉ ତା ପଛଟା ଏମିତି। ଏଗୁଡ଼ା ସବୁ ଟପ୍। ଆଉ ଏଇଟା ଗୋଟେ ଟପ୍ ଏଇଠି। ଆଉ ଏଇଟା ହେଉଛି ସାର୍ଟଟା, ଏଇ ଦେଖିପାରୁଥିବେ। ଏଇଟା ଏବେ ପିନ୍ଧିକି ଡିମାର୍ଟ ଯାଇଥିଲି। ଏଇଟା ସାର୍ଟଟା ଦେଖିପାରୁଥିବେ, କଲର୍ ବାଲା ଏମିତି ସାର୍ଟଟା ଏଇଠି।
ଏବେ ମେଥି ମେଥି ବି ଗୋଳେଇ ଦେବୁ।
ଭଲ ଅଛି। ଏଇଠି ସର୍ଟ ଭିଡ଼ିଓରେ ଆପଣମାନେ ଦେଖିନେବେ। ମୁଁ ସର୍ଟ ଭିଡ଼ିଓ ସବୁ ଢାଳିବି, ଆପଣମାନେ ଦେଖିନେବେ। ଆଉ ଏଇଟା ହେଉଛି ଲଙ୍ଗଟା। ଏଇଠି ଏମିତି ଇଲାଷ୍ଟିକ୍ ଲାଗିଛି, ଏଇଟା ଇଲାଷ୍ଟିକ୍ ଲାଗିଛି। ଆଉ ଏଇଠି
ଏରା ଖାଲି ଶାଗ।
ଏତିକି ଆମର ଆସିଛି। ମୋର ହେଲା ଡ୍ରେସ୍ ମୁଁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇଟା ତ ମୁଁ ପିନ୍ଧିଛି ଏବେ, କେମିତି ଲାଗୁଛି ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ଏବେ ଯାଇଥିଲି ଡିମାର୍ଟ। ଡିମାର୍ଟରେ ସବୁ କ'ଣ କ'ଣ ସବୁ ସାମାନ ଆଣିଛି, ସେପଟେ ମୁଁ ପଛରେ କ୍ୟାମେରା ପଛପଟେ ସବୁ ଫୋପାଡ଼ା ହେଇଛି। ତାକୁ ମୁଁ ଆପଣମାନଙ୍କୁ କାଲି ସକାଳେ ମର୍ଣ୍ଣିଂରେ ସେୟାର କରିବି। କାଲି ସକାଳେ ମୁଁ ସେଇଟା ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆମ ହବି ଏଠି ବସିକି ଧନିଆ ଚଟଣି ଖାଇବେ।
ପପକର୍ଣ୍ଣଟା ହବ।
ଧନିଆ ଚଟଣି ଖାଇବେ ବୋଲି ଧନିଆ ପତ୍ର ଛଡ଼ଉଛନ୍ତି। ଆଉ ମେଥି ଶାଗ ଖାଇବେ ବୋଲି ମେଥି ଶାଗ ଏଠି ଆଣିକି ସବୁ ବାଛା ବୁଛି କରି କାଲି ମର୍ଣ୍ଣିଂ ପାଇଁ ସବୁ ସଜା ସଜା କରାହେଉଛି। ଆଉ ଏଇଟା ହେଉଛି ମୋର, ମୋ ଦେହ ଭଲ ନାହିଁ, ମେଡ଼ିସିନ ଅଣା ହେଇଛି। ଚାଲ, ଏବେ ଯାଇଥିଲି ଡିମାର୍ଟ, ଏରା ସବୁ ଧରିକି ଆସିଲି। ଆଉ ଏରା ସବୁ ମୋର ମନି ପର୍ସ, ମୋର କାନରଟା ଏମିତିଟା, ଏମିତି ସବୁ ଉପାସନା ହେଇଥିଲା। ଆମ ଚଷମା ପଡ଼ିଗଲା। ଆଉ ଏଇଟା ମୋ ଚଷମା, ଦେଖିବ କେମିତି ଲାଗୁଛି।
ଗୋଟେ ଧନିଆ ପତ୍ର ଲାଗୁଛି।
ଏମିତି ଯାଉଛି, ମୁଁ ମୋର ସବୁ ରଖିବି, ତାପରେ ଡିନର କରିବା। କାଲି ପୁଣି ମର୍ଣ୍ଣିଂରେ ଆପଣଙ୍କ ହାତେ ମିଶୁଛି। ଆମର ଏବେ ଚିକେନ୍ ଏପଟେ ମୁଁ ଖାଲି ଆଣିଥିଲି, ଅଧ କିଲୋ ଆଣିଥିଲି, ତ ଖାଇପାରିବିନି, ଅଳ୍ପ ଟିକେ ରାତିରେ ଆଣିଲି ନା, ତ ଅଳ୍ପ ଟିକେ ରଖିଦେଇଛି ଫ୍ରିଜରେ। ଆଉ ଅଳ୍ପ ଟିକେ ଆମେ ତରକାରୀ କରିଛୁ, ଦୁଇ ଜଣ ଖାଇବୁ। ତ ଦେଖିପାରୁଥିବେ, ଏଠି କଷା ଟିକେ ରଖିଛି ଆଉ ଏଠି ତରକାରୀ। ଭାତ ମୁଁ ଗୋଳେଇ ସାରିଲିଣି, ମୋତେ ବହୁତ ଜୋରସେ ଭୋକ। ଆଉ ସେମାନେ ସେପଟେ ସାଧା ଖାଉଛନ୍ତି ସେପଟେ, ଆଉ ଆମେ ଏପଟେ ମୋ ହବି ଆସିଲେ 2ଟା ପିଠା କରିଦେଲି, ପିଆଜ ପତ୍ର କାଟି କୁଟାକି। ମାନେ ଯାଇଥିଲି ମାର୍କେଟ, ଧରି ଆସିଲି ପିଆଜ ପତ୍ର ଆଉ ଟିକେ ପନିପରିବା। ତାପରେ ତାଙ୍କୁ ଟିକେ କାଟି କୁଟାକି ମାନେ ପିଆଜ ପତ୍ର ପିଠା କଲେ ଖାଇବି ଆଗ, ତାପରେ ପଛେ ଭାତ ଖାଇବି। ତ ତାଙ୍କୁ ଟିକେ ପିଆଜ ପିଠା ବନେଇକି ଦେଲି, ସେ ତାଙ୍କର ଖାଇଲେ 2ଟା ପିଠା ଆଉ ଭାତ। ସେ ତାଙ୍କ ପାଇଁ ସାଧା ତରକାରୀ କରିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି, ସେମାନେ ସାଧା ଆଉ ଆମର ଏଇଠି। ତ ଚାଲନ୍ତୁ ମୁଁ ଖାଇନିଏ। ତ ବହୁତ ଟେଷ୍ଟି ହେଇଛି। ଆମର ସପ୍ତାହ ମାସକୁ 2ଥର, 2ଥର 3 ଥର ହେଇଯିବ ନା, ବେଶୀ ବନଉନି, ଯେତେବେଳେ ଇଚ୍ଛା ହଉଛି ସେତେବେଳେ ଖାଇବେ। ଟିକେ ମୋ ଦେହଟା ଭଲ ନାହିଁ, ଆମେ ଖାଇବେନି। ତ ଚାଲନ୍ତୁ, ବାଏ ବାଏ।